ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆସିବାରେ ଟିକେ ମୋର ବିଳମ୍ବ ହେଇଗଲା। ଏତେ କୁହୁଡ଼ି ହେଇଛି ଯେ ସେ ରାସ୍ତା ବି କାମ ଚାଲିଛି। ହଁ, ଆମେ ଭାବୁଥିଲୁ ଯେ ଏଇଠି ରାତିରେ ରହିକିରି ସକାଳୁ ସକାଳୁ ବାହାରିବୁ କହିକି, ଫେରିବା ଆଉ। ହଁ ଆଜ୍ଞା, ହଁ, ମୁଁ ସେୟା ହିଁ ଭାବୁଛି। ମୋର ଗୋଟେ ସାନ ଭାଇ ଏଇଠି, ସିଏ ବି ମୁନ୍ନା, ବୁଝିପାରିଲେ? ଆମର ଯିଏ କଳାକାର ଅଛନ୍ତି ହିରୋ, ସେ ବି ମୁନ୍ନା। ତ ଏଇଠି କେଉଁଠି ଗୋଟେ ଟିକେ ଜାଗା ହେଲେ ଇଏ ବି ଗୋଟେ ଅନୁଭୂତି ହେଇଯିବ। ହଁ, ଯେ ସେ ଯେମିତି ଏଇଠି ଆସିଛନ୍ତି ନା, ସେ ଟ୍ରଙ୍କ ଫ୍ରଙ୍କ ପଡ଼ିଛି ସବୁ, ସେଇଠି ଯାଇକିରି ଶୋଇପଡ଼ିବା, ସକାଳୁ ଉଠିକି ଆପଣମାନଙ୍କ ସାଙ୍ଗରେ ଘରକୁ ଫେରିବା ତାପରେ। ନାଇଁ? ହଁ, ତ ଗଳା ତ ଯାହା ଅବସ୍ଥା ଅଛି, କିନ୍ତୁ ଚେଷ୍ଟା କରିବି ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ଆସିଛି ଏତେ ଦୂରରୁ, ଏତେ କଷ୍ଟ କରିକି ଆସିଛି, ଆପଣମାନଙ୍କ ଭଲ ପାଇବା ଟାଣିକି ନେଇକି ଆସିଛି। ତେଣୁକରି ଚେଷ୍ଟା କରିବି। ମୋର ବି 2-3 ଦିନ ହେଲା ଦେହ ଭଲ ନାହିଁ, ଗଳା, କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ହେଲା, ଯାହା ବି ସମ୍ଭବ ହେଇପାରିବ। ଆଉ ଭୁଲ ଭଟକା କିଛି ହେଲେ କ୍ଷମା କରିଦେବେ ମୋତେ। ହେଲା, ଓକେ, ଆରମ୍ଭ କରିବା। ତ ଆମର ସମସ୍ତ କଳାକାର, ସମସ୍ତ ହ୍ୟାଣ୍ଡ, ସମସ୍ତଙ୍କୁ ନମସ୍କାର। ଓ, ଭଲ ଅଛନ୍ତି? ଓକେ। ଏମିତିରେ ମୋତେ ପୁଣି ଆଉଥରେ ବାହାର କରିଦେବେ ଏଇଠୁ, ଆଉଥରେ ମଞ୍ଚରୁ କହିବେ, ଭାଇ ଯାଅ ତୁମେ। ଓକେ, ଆରମ୍ଭ କରିବା ଆଜ୍ଞା।
ଭାରତ ବୋପା।
କାହା କାହା କଥା ମୁଁ ବୁଝିବି, ମୋତେ କୁହନ୍ତୁ। ମୁଁ ରହିବି କହିଲି ପରା। ହଁ, ଏଇଠି ବସିଯିବି ନାଇଁ? ଓକେ, ଚଳନ୍ତୁ ଆରମ୍ଭ କରିବା। ହଁ, କିଛି ଡାଇଲଗ, କିଛି ଗୀତ। ସୋ ଆରମ୍ଭ କରିବା। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଇଏ ହେଉଛି ହଳୁଆ ହାତ। ଗୋଟିଏ ଜାବୁଡ଼ା ଦେବି ଯେ ତୋ ବଂଶ ବୁନିଆଦି ପୋଖରୀଏ ଲେଖାଏ ପାଣି ପିଇଯିବ। ଆପଣ କାହିଁକି ହସୁଛନ୍ତି ଏତେ ଜୋର ଜୋରରେ? ଗଲା, ମୁଁ ଆଜି ପୁରା। ଓକେ, ଗୁଡ୍। ଆପଣମାନେ ଯଦି ଏନ୍ଜୟ କରୁଛନ୍ତି, ସେଇଟା ହିଁ ଆମ ଜୀବନର ସାର୍ଥକ, ଆଉ କ'ଣ ଅଛି? ବହୁତ ବହୁତ ଧନ୍ୟବାଦ। ଯିବା, ଗୀତକୁ ଯିବା। ଆପଣ ଗାଉଥିଲେ ଗୀତ ନା? ରାମାରେ ରାମାରେ କିଏ ଗାଉଥିଲା? ଆପଣ ଗାଉଥିଲେ। ଯଦି ଆପଣଙ୍କର ସାହାଯ୍ୟ ଦରକାର ପଡ଼େ, ମୁଁ ଟିକେ ଡାକିବି ଆପଣଙ୍କୁ। ହେଲା, ଓକେ। ଏବେ ଆସିବେ କି? ସେ ଭଉଣୀ ଆସିବା ଭିତରେ ଆମର ମହାଲକ୍ଷ୍ମୀ ପୂଜା କମିଟି ରାହାଣ, ସେମାନଙ୍କର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ଯେ ସେମାନେ ଆମର ଏଇ ମନୋରଞ୍ଜନ ଯେଉଁ ମଞ୍ଚକୁ ଆପଣମାନଙ୍କ ପାଖକୁ ନେଇକି ଆସିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଏ ମନୋରଞ୍ଜନ ଶିଳ୍ପ ବଞ୍ଚି।